ଦେଖୁଛି ର, ଏଇଟା କିଏ ରେ? ଏ ଲିଜା କିଲୋ? ତୁ କିଲୋ ଲିଜା? ଏ ତା ମା ମୁରିଆ, କେନ ଲିଜା ଆଜି ପୁରା ବେଣୀ ଫେଣି ବାନ୍ଧିକିରି ପୁରା ମଲ୍ଲି ଫୁଲ ବାସ୍ନା ପ୍ରିୟା ଅତର ପୁରା ମାରିକିରି ଆଇଛୁ। ଏ ତା ମା ମୁରିଆ, ତୋ ବୋଉ ଆଜି କଣ ତୋ ମୁଣ୍ଡରୁ ସାରା ଉକୁଣି କାଢିକିରି ପୁରା ତେଲ ଫେଲ ମାରିକିରି ପୁରା ବେଣୀ ଫେଣି ପକେଇକି ଛାଡ଼ିଛି। ନହେଲେ ତୋ ନାକରୁ ତ ଯେମିତି ସିଙ୍ଗାଣି ହଉଥିଲା, ଗୋଟେ ନାକ ଗଙ୍ଗା ହେଲା ଆଉ ଗୋଟେ ନାକ ଯମୁନା, ଗଙ୍ଗା ଯମୁନା ନଦୀ ପିଲା ତୋ ନାକରୁ ଖାଲି ସିଙ୍ଗାଣି ହଉଥିଲା। ଆଜି କିଏ ସିଙ୍ଗାଣି ନାକ ପୁରା ପୋଛିକି ପଳେଇ ସାଇ ଦେଇକି। ତା ମା ମୁରିଆ, ତୁ କେତେ ବଦଳି ଗଲୁ ଲୋ ଲିଜା?
କିଏ ଗୋଟେ ଚଙ୍ଗୁ, ଟିକେ ହେଲେ ଟିକେ ରେସପେକ୍ଟ ବୋଲିଆ ତୁ ଥରେ ସାଙ୍ଗ ଜାଗାରେ ଆମେ ଟିକେ ଗୋଟେ ତୁ ଇନସଲ୍ଟ କରିଦଉଛୁ। ହଁ, ଟିକେ ହେଲେ ନାଚ ସରମ ପିଲାର ଜିନିଷ ଆସିରେ। ମୁଁ ଗୋଟେ ବୁଆ ଶୁଣି ଝିଅ ହେଲିଣି, ତୁ ଟିକେ ହେଲେ ଜାଣିପାରୁନୁ ରେ? ଆଉ ସଜବାଜ ହେଇରେ ଇଞ୍ଜା କେଣ ଇଞ୍ଜା ନାକରୁ ସିଙ୍ଗାଣି ଭଡ଼ ଭଡ଼ କାଢିରେ ଆଉଥିଲି ରେ। ତୋର କଥାବାର୍ତ୍ତା ଠିକ ନାହିଁ ରେ ଚଙ୍ଗୁ।
ହାଲୋ ବଳ, ସତ କଥା କାଲୁ, ଆମେ ଝିଅ ପିଲାମାନେ ଏତେ ଏମିତି ଟିକେ ସଜବାଜ ହେଇକି ପଳେଇଲେ ଏମାନଙ୍କର ଦେହରେ ଯାଉନି, ତାଙ୍କର ପୁରା ପଛ ପୋଡି ଯାଉଛି। ସେଥିପାଇଁ ବୋଲେ ଯୋଗୁଣିକା ଦଳ ଖାଲି ଆମକୁ ଏକା ଯେତେବେଳେ ବେଲେ ହେଲେ ଯେତେବେଳେ ଏକା ଇନ୍ତି ଏକା କହୁଛନ୍ତି ଲୋ। ଏକା ଟିକେ ହେଲେ ସୁଧୁରୁ ନଥିଲୁ। ଆଉ ବାବୁ ଗେଡାନ୍ନା, ଆଉ କଣ ଭଲ ବା? ଆଉ ଟିପାନ୍ନା, ତମେ ହେଲେ ଭଲ ନା? ତମେ ଗେଡାନ୍ନା, ତମେ ବାନେଲା ଚେଡିଟା ଆଉ କାନ ବା ବିବାହ ହେଲା ପରେ ତମ ମାଇକିନା ହେଲେ ଚଡିଟା ଆଗା ଉପହାରରେ ଦେଇଦବ ହେଲା, ନହେଲେ ଆଉ ରଖି ତ ଜାଗ୍ରତ କରି ଧୁଆଧୁଇ କରି ସାଇଜ କରି ରଖିଦିଅ ପ୍ୟାଣ୍ଟ ସାର୍ଟ ହଳଦେ ନେକେ। ତମ ପୁଅ ଝିଅ କଣ ଜନ୍ମ ହେଲେ ତାଙ୍କୁ ବର୍ଷିଆରେ ପିନ୍ଧେଇ ଦବ ହେଲା ବା। ଗେଡାନ୍ନା, ତମେ ଟିକେ ହେଲେ ବେଲେ ସୁଧିଲନି ବା, ପୁରା ରାଇଡ ପୁରା ତମେ ଏ ବାନିଆଲ ଏ ସାର୍ଟଟା ପିନ୍ଧି ଯାଉଛ, ପୁରା ନେଖାଟା ପୁରା ରାଇଡ କରିଦବା ଗେଡାନ୍ନା।
ଗେଡ଼ାନା ନା ମୋ ବାକ୍ୟ କହିଥାତି ଯେ ମା ମୁରିଆ, ମୋର ଏଡ଼େ ସୁନ୍ଦର ନାଁଟା ଥାଇକିରି ତମେ ମତେ ଏମିତି କିଅଣ ପାଇଁରେ ଡାକୁଛ ଗେଡ଼ାନା ଟିପାନା? ମା ମୁରିଆ, ଆମ କ୍ଲାସର ଏଡ଼େ ସୁନ୍ଦର ସୁନ୍ଦର ଝିଅ ଲିଜା ପୂଜା ପାଖରେ ଠିଆ ହେଇଛନ୍ତି, ତମେ ଆମକୁ ଏମିତି ବେଜିତି କରି ଡାକୁଛ। ତମେ ତ ଟିକିଏ ହେଲେ ଆକା ଭଲ ଲାଗୁନି ରେ। ତା ମା ମୁରିଆ, ତମ ବୋପା ମାର ସିନା ପଇସା ଅଛି ଯେ ତମେ ନୂଆ ଡ୍ରେସ୍ ନୂଆ ପ୍ୟାଣ୍ଟ ପିନ୍ଧୁଛ। ମୋ ବୋପାର ପଇସା ଥିଲେ କିସ ହବ ରେ? ମୋ ବୋପା ତ ମା ମୁରିଆ ଏମିତି କଞ୍ଜୁସ ଯେ କହିବାକୁ ନାହିଁ, ଆଉ କିସ କରିବି ରେ ମୁଁ?
ହେଇଡ଼ି ଏ ବାଳ ଧନ୍ଦା ତମେ କରିନ ମ। ମା ଟିପାନ ନା ଗେଡା ନା ଏତେ କିଣ ମା, ଆମ ନାଁ ଯାହା ଥାଉ ଥାଉ। ମା ଆମର ଆମ କ୍ଲାସର ଦିଟା ଟୋକି ଠିଆ ହେଇଛନ୍ତି ପରା ଆମ ପାଖରେ। ମା ଆମର ଲିଜା ପୂଜା ଆମ ପାଖରେ ଥାଉ ଥାଉ, ଏଡ଼େ ଏଡ଼େ ସୁନ୍ଦର ସୁନ୍ଦର ଥାଉ ଥାଉ, ତାଙ୍କ ପଛରେ ଆମେ ଲାଇନ ହୁକ ପକେଇଲା, ତମେ କିଅଣ ଆମ ହୁକଟା ଭାଙ୍ଗି ଦେଇ ବୋଲି ଏଇନେ ନାଁ ଯାହା ଧରି ଡାକୁଛ? ମା ଆମର ଏତେ କିଅ ମ, ମତେ କିଛି ଭଲ ଲାଗୁନି ରେ ମଙ୍ଗୁ ହେଲା କିରେ। ଇନି ମୋ ନାଁ ଧରି ଡାକେ ନା, ମୋ ନାଁଟା ହେଲା ଟିପୁ, ହେଲା ଟିପୁ ବୋଲି ଡାକୁଥାରେ ମତେ।
ହଉ ରେ, ତୋ ନା ଟିପୁ ଆଉ ତା ନା ଗେଡୁ ହେଲା ରେ। ଆଉ କିଅଣଟା କହି କରେ। ହଉ ରେ, ଚାଲ ରେ ଯିଆ, ଆର ଗାଁରେ ମେଳା ଲାଗିଛି, ଚାଲ ଯିଆ ଟିକେ ବୁଲାବୁଲି କରିବା ଆୟା। କିଅଣ ଏମିତି କହୁଛ ରେ? ଚାଲ ରେ। ହଉ ରେ, ଚଙ୍ଗୁ ଯଦି କହୁଛି ହେଲେ ଚାଲ ଯିଆ, ସବୁ ବୁଲାବୁଲି କରିବା ଆଉ ଦେଖିବା କେଉଁ କିସ ହେଇଛି, ଚାଲ।
ଓମ୍ ପ୍ରିୟଙ୍କା ଚୋପ୍ରାୟ ସ୍ୱାହା, ଓମ୍ ପାଣ୍ଡିଆନ ବଦନାମାୟ ସ୍ୱାହା, ଓମ୍ ରାନୀ ପଣ୍ଡା ସ୍ୱାହା, ଓମ୍ ନିଶା ମହାରଣା ସ୍ୱାହା, ଓମ୍ ସନି ଲିଓନି ସ୍ୱାହା, ଓମ୍ ମିଆ ଖଲିଫା ସ୍ୱାହା, ଓମ୍ ମୋ ମାଇକିନା ସ୍ୱାହା, ଓମ୍ ଆଳୁ ରେଟ୍ ବଢ଼ିଗଲା ସ୍ୱାହା, ଓମ୍ ନମ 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 ସ୍ୱାହା, ଓମ୍ ଆଳୁ ପଟେ ବାଇଗଣ, ବାଇଗଣ ପଟେ କଦଳୀ ସ୍ୱାହା।
ଏ ତା ମାମରେ, ଏଇଟା କି ପ୍ରକାର ବାବାରେ? ଭଲରେ ଚଙ୍ଗୁ ତୁ ମେଳା ଦେଖିବାକୁ ଆଣିଲୁ ରେ। ମା ମରିଆ, ବାବା ବଣ ପାଖରେ ଆଣି ଆମ ଦି ଜଣ ନୀତିବାଣୀ ଶିଖଉ ରେ। ମା ମରା, ନିଜେ ବାବାକୁ ମନ୍ତ୍ର ଗାଇବାର ଆମକୁ କିଅଣ ଇଏ ଶିକ୍ଷକ ରେ? ତା ମା ମୁରିଆ, ଇଏ କିଅଣ ରେ? ଆମ ଓଡିଶାର ହିରୋ ହିରୋଇଣୀ, ଓଡିଶା ବାହାର ହିରୋ ହିରୋଇଣୀ ମାନଙ୍କର ନାଁ ନେଇକିରି ମନ୍ତ୍ର ପଢୁଛି କିଅଣ? ତାଙ୍କ କଣ ଗୁଣିଆ ଫୁଣିଆ କରୁଛି ନା କିଅଣ ରେ? ନାହିଁ ରେ, ତା ମା ମୁରିଆ, ଏଇଟା ବାବା ନାହିଁ ରେ, ଏଇଟା ପିଲା କାଟା ବାଜଟା ଆଗାରେ ପରା ଲାଗୁଛି। ପିଲା କାଟା ବାଜଟା ଆଗା ଦି ତିନିଟା ପିଲା ଜନ୍ମ ହେଇଗଲା, ସମ୍ଭାଳିବା ଗାଣ୍ଡରେ ବଳ ହେଲାନି ତ ସେଥିପାଇଁ ଏମିତି ବାବା ହେଇଗଲା ରେ। ଆଇରେ ଏଇଠି ଖାଲି ହିରୋ ହିରୋଇଣୀ ମାନଙ୍କର ନାଁ ନେଇକିରି ପାଠ ପଢୁଛି ରେ। ସାଧୁ ସନ୍ଥ ନାଇଁ, ମୁଁ କିଏ କହିଥାନ୍ତି ରେ। ଆଉ ତା ମା ମୁରିଆ, କିଏ କହିରେ? ଭଲ ମେଳା ଦେଖିଲେ ରେ ଆମେ।
ନା ରେ, ଏଇଟା ବାବାଟା ରେ। ସିମିଟି ଗାଈରୁ କ୍ଷୀର କାଢି ଦଉଛି, ପାଦରୁ ମହ କାଢି ଦଉଛି, ହାତ ବୁଲେଇ ଦେଲେ ବିଭୂତି ବାହାରି ପଡୁଛି। ଏଇଟା ବାବାଟା ରେ ବାପା। ଆମକୁ ଯଦି ମନ୍ତ୍ର ଫନ୍ତ୍ର ପଢି କିଏ କରିଦବ ବୋଲେ ଆମେ ପୁରା ଏଇଠୁ ଏକା ଉଭାନ ହେଇଯିବା ହେଲା। ସେଥିପାଇଁ ପାଟି ବନ୍ଦ କର ଦିରି, ଦେଖରେ ବାବା କଣ ପଢୁଛନ୍ତି।
ଆରେ ମୂର୍ଖ ବାଳକମାନେ, ତମେମାନେ ମୁଁ ସାଧନାରେ ବସିଥିବା ବେଳେ ତମେମାନେ ଆସିକି ମୋର ମନ୍ତ୍ର ପାଠକୁ ତମେମାନେ ଉପହାସ ଉଡ଼ାଉଛ। ଆରେ ମୁଁ କେବେ ବି ଛାଡ଼ିବିନି। ଆରେ ମୋ ନାଁ ହେଲା ଖାଡ଼େଙ୍ଗା ବାବା ହେଲା। ତମମାନଙ୍କୁ ମୁଁ ଆଜି ଏମିତି ଗୋଟେ ଅଭିଶାପ ଦେବି, ତମେ ଦି ଜଣ ଆଉ ଗୋଟେ ଦୁନିଆରେ ଯାଇକି ବସବାସ କରିବ। ଏଇ ଦୁନିଆ ଛାଡ଼ିକି ଆଉ ଗୋଟେ ଦୁନିଆରେ ଯାଇକି ତମେମାନେ ବସବାସ କରିବ। ଆଜି ମୁଁ ତମକୁ ଏଇ ମାତ୍ରକେ ଗୋଟେ ଅଭିଶାପ ଦଉଛି। ଓମ୍ ବ୍ଲିଂ କ୍ଲିଂ କ୍ଲିଂ ସ୍ୱାହା, ଚଙ୍ଗୁ ମଙ୍ଗୁ ଉଭୟ ହେଇଯାଆନ୍ତୁ ସ୍ୱାହା। ଓମ୍ ବ୍ଲିଂ ଲିଂ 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 ଥୁ।
ବାବା, ଆମର ଭୁଲ ହେଇଗଲା ବାବା, ଆମକୁ କ୍ଷମା କରିଦିଅ ବାବା। ଆମର ଆଉ ଏମିତି କେବେ ଭୁଲ ହବନି। ଆମେ ତମର ଗୋଟେ ଗୋଟେ ଛୋଟିଆ ପୁଅ ଝିଅ ବାବା ଭାବିକି ଆମକୁ କ୍ଷମା କରିଦିଅ ବାବା। ଆମର ଏମିତି ଆଉ କେବେ ଭୁଲ କରିବୁନି ବାବା, ଆମକୁ କ୍ଷମା କରିଦିଅ ବାବା।
ଦିଅ ବାବା। ଆମେ ଆମ ବାପା ମାକୁ ଆଉ ଆମ ସାଙ୍ଗସାଥିକୁ ଛାଡ଼ିକି କେବେ ହେଲେ ଆମେ ରହିପାରିବୁନି ଆଉ କୋଉ ଦୁନିଆରେ ବାବା। ଆମକୁ ଛାଡ଼ି ଦିଅ ବାବା।
ନା ନା ନା, ମୁଁ ଦେଇଥିବା ଅଭିଶାପ କେବେ ବି ଫେରେଇ ହୁଏ ନାହିଁ। ତମେ ଦି ଜଣ ଆଜିଠୁ ଆଉ ଗୋଟେ ଦୁନିଆର ଲୋକ ହବ। ଏ ଦୁନିଆ ତମକୁ ଏବେ ଏଇ ମାତ୍ର ହିଁ ଛାଡ଼ିବାକୁ ପଡ଼ିବ, ହେଲା?
ଏ ତା ମା ମୁରେ, ଏ ବାବାର କଥା ବିଶ୍ୱାସ କରୁଛ କି ରେ? ମା ମୁରେ, ଏ କିଅଣ ରେ? ଏଟା କିଛି ନାହିଁ ରେ, ହେଲା କିରେ? ଏଟା ଖାଲି ଡା ମିଛ କଥା ଗୁଡା ଏକା କହୁଛି ରେ। ମା ମୁରେ, ଆର କିଛି ଲେଖା ରାଇଡା କରିବାକୁ ପଡିବ ରେ। ମା ମୋର, ଏଟା ଖାଲି ମିଛ ସତ ଏକା କହୁଛି ରେ ବାବାଟାରେ, ଆଉ କିଛି ନାହିଁ ରେ, ଡାହା ମିଛ କଥାରେ। ଆ ନେଖାଟା ଏବେ ଆଗା ଛିଡେଇ ଦେବି ରେ ମୁଁ, ହେଲା କିରେ? ଦେଖିବ ରହିଥରେ।
ଆରେ ବାଳକ, ତାହେଲେ ତମେ ମାନେ ମୋର ଅଭିଶାପକୁ ବିଶ୍ୱାସ କରୁନ? ତାହେଲେ ଦେଖ, ଏଇ ମାତ୍ରକେ ତମେ ମାନେ କୋଉ ଦୁନିଆରେ ଯାଇକି ପହଞ୍ଚୁତ। ଆଜିଠୁ ତମେ ମାନେ ହଉଛ ଏଇ ଦୁନିଆର ଲୋକ। ତମେ ମାନେ ଏଇ ଅଭିଶାପରୁ ମୁକୁଳିବାରୁ ଚେଷ୍ଟା କରିବ ଯଦି ମୁକୁଳି ପାରିବ ନାହିଁ, କିନ୍ତୁ ଏମିତି ଗୋଟେ ଦିନ ଆସିବ, ତମ ପାଖକୁ ଏମିତି ଗୋଟେ ଲୋକ ଆସିବ ଯିଏ ତମକୁ ତମ ବିଷୟରେ ପଚାରିବ, ଆଉ ତମେ ଯଦି ତାକୁ ଯଦି ତମର ସବୁ ସତ କଥା ଯଦି କହିଦବ, ତାହେଲେ ତମେ ମାନେ ତମ ଦୁନିଆକୁ ଫେରିଯିବ। ତାହେଲେ ଆସୁଛି ପିଲେମାନେ, ବାଏ ବାଏ।
ଏଇରେ ଚଙ୍ଗୁ, ଆମେ ଭଲରେ ଫସିଲେ ରେ। ମା ମୁରିଆ, ସେ ବାବାକୁ ଆମେ ମଜାକରେ ଉଡେଇଲେ ଯେ, ହେଲେ କିସ କରିବାରେ? ବଢିଆ ଜାଗାରେ ଫସିଗଲେ ରେ। ତା ମା ମୁରିଆ, ଯୁଆଡେ ଦେଖିଏ ଖାଲି ବରଫ, ପାଣି, କାଦୁଆରେ। ମା ମୁରିଆ, ଏଠି କେମିତି ଖାଇବା, କେମିତି ବଞ୍ଚିବାରେ? ଆମ ବୋପା ମା ଆମକୁ ସକାଳୁ ହେଲେ ପୁରୀ ଉପମା ପ୍ଲେଟ ନହେଲେ ଆମ ପେଟଟା ପୁରୁ ନଥିଲା ରେ। ମା ମୁରିଆ, ବଢିଆ ଶହେ ଶହେରେ ନାମ ନେଲେ ରେ। କିସ କରିବାରେ? ତା ମା ମୁରିଆ, ପାଠରେ ଆମ ମାଷ୍ଟର ପଢେଇଥିଲା ପରା ରେ, ବରଫରେ ଧଳା ଭାଲୁ ରହୁଛି ବୋଲି। ଯଦି ଏଇଠୁ ଗୋଟେ ଭାଲୁ ଥିବ ହେଲେ ଆମ ପଛପଟରୁ ମାଂସ ପୁଳା ପୁଳା ନେଇକି ଖାଇଦବ ରେ। କିସ କରିବାରେ ଆମେ? ମା ମୁରା, ତତେ ତ କହୁଥିଲି ରେ, ଏଇନି ବାପିଆ କଥା ଯାକ କହନା ରେ, କାହା ଗଲେ ଦେଖି ଯାଇନି କଥାରେ କହୁଥା। ଏବେ ନେ, ଭଲ ହେଇକିରି ନାମ ନେ ରେ ପୁଅ ନେ। ମା ମୁରା, ତୁ କି ବାପିଆ କଲୁ, ତୋ ପାଇଁ ବୋଲି ମୁଁ ଫସିଲି ରେ। ମା ମୁରିଆ, ମୁଁ ସାଙ୍ଗସାଥି ଥିଲେ କେଡ଼େ ସୁନ୍ଦର ବୁଲିକିରି ଏନ୍ଜୟ କରୁଥିଲି, ତୋ ପାଇଁ ବୋଲି ମୁଁ ଫସିଗଲି ରେ। ମା ମୁରିଆ ମଙ୍ଗୁ, ତୋର ଟିକେ ହେଲେ କଥାବାର୍ତ୍ତା ବେଲିଆର ଜିନିଷ ଟିକେ ହେଲେ ତୋର ଠିକ ନାହିଁ ରେ। ହେଇରେ ଚଙ୍ଗୁ, ମେତେ ଯାହା ଦେଖାଯାଉଛି ତତେ ସେଇଟା ଦେଖାଯାଉଛି କି ରେ? ମା ମାନେ, ସେଇଠି କିଏ ଗୋଟେ କିଏ ଗୋଟେ ଆଖିରେ ତାର ମିଲି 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 ହେଇକି ଲାଇଟ୍ ଜଳୁଛି। ଏଟା କିଏ ରେ? ଚାତିରେ ତା ପାଖକୁ ଯାଇ ପଚାରେ, ଏଟା କିଏ ଏଇଠି ପଡ଼ିଛି ଚାତିରେ? ଆରେ ଭାଇ, ଆରେ ଭାଇ, ଆରେ ତମେ କିଏ? ଆରେ କିଏ ଭାଇ ତମେ? ଆରେ ଏମିତି ଗୋଟେ ନିଛାଟିଆ ଜାଗା ବରଫରେ ତମେ ଆସିକି ଏମିତି ପଡ଼ିଛ? ଆରେ ଉପରୁ ଏତେ ଜୋର ମାତ୍ରାରେ ବରଫ ପଡୁଛି, ତମେ ଏଥିରେ ପୋତି ହେଇଯିବ ଭାଇ, ତମ ଜୀବନ ପଳେଇବ। ଉଠି ପଡ ଭାଇ, ଉଠି ପଡ। କିଏ ତମେ? ଉଠି ପଡ ଭାଇ। ଆରେ ହଁ ଭାଇ, ହଁ, ଆରେ ଉଠ ଭାଇ ଉଠ, ଏତେ ଜୋରେ ବରଫ ପଡୁଛି। ଆରେ ଭାଇ ଉଠି ପଡ। ଆମେ ତ ହେଲୁ ଏଠାର ନୂଆ ଅତିଥି, ଆମେ ତ ତମ ଏରିଆ, ତମ ଜାଗା ବିଷୟରେ ଆମେ କିଛି ଜାଣିନୁ, ଏ ନୂଆ ଦୁନିଆ ବିଷୟରେ ଆମେ ବି କିଛି ଜାଣିନୁ ଭାଇ। ଆରେ ଉଠ ଭାଇ ଉଠ, ଆମେ ମାନେ ତମ ଏ ଦୁନିଆର ହଉଛି ନୂଆ ଅତିଥି ଭାଇ, ତମେ ଟିକେ ଜଲ୍ଦି ଉଠିଲ ଭାଇ, ଉଠିଲ। ଆରେ ଏତେ ଜୋରେ ବରଫ ପଡୁଛି, ତମେ ପିଘଳି ଯିବ ଭାଇ, ଉଠି ପଡ, ଉଠି ପଡ।
କିଏ କହୁଛନ୍ତି ଆପଣ? ମୁଁ ଜାଣିନି। ଆପଣମାନଙ୍କୁ ଆମ ଦୁନିଆକୁ ସ୍ୱାଗତ ଜଣାଉଛି ମୁଁ। ମୋ ନାଁ ହେଲା ମିଷ୍ଟର କେଲଭିନ।
ଓହୋ ଭାଇ, ତମେ ମିଷ୍ଟର କେଲଭିନ ହୁଅ କି ମିଷ୍ଟର ସେଲଭିନ ହୁଅ, ତମେ ଫାଷ୍ଟ ଉଠିଲ ଭାଇ। ବରଫ ଏତେ ଜୋରରେ ହଉଛି ଯେ ତମ ଦେହ କଣ ହେଇଯିବ ଭାଇ। ଜର, ଖାସ, ଥଣ୍ଡା ନସମ ହେଲେ ଆଉଥରେ ତମେ ପଛପଟେ ଯାଇକି ଦି ଦିଟା ଇଞ୍ଜେକ୍ସନ ନେବାକୁ ପଡେ ଭାଇ। ଉଠିଲ ତମେ।
ହେଲେ ଭାଇମାନେ, ମୋର ଜର ହେଲେ କି ଥଣ୍ଡା ହେଲେ ତମ ମନୁଷ୍ୟ ପରିକା ଆମେମାନେ ଇଞ୍ଜେକ୍ସନ ଦେଉନାହୁଁ। ଆରେ ମୁଁ ତମ ପରିକା କ'ଣ ଭାତ ଖାଇକି ପୁରୀ ଉପମା ଖାଇକି କ'ଣ ଚାଲେ କି? ଆମ ଦୁନିଆରେ ଆମର ଆଧାର ହିଁ ହେଉଛି ଏ ବରଫ। ଆରେ ଆମେମାନେ ବରଫରେ ଏଇଥିପାଇଁ ଶୋଇଥାଉ, ଆମ ପେଟ ପୁରିଯିବ, ଆମ ମୁଣ୍ଡ ବି ଥଣ୍ଡା ହେଇଯିବ। ଆରେ ତମମାନଙ୍କୁ ଭୋକ ଲାଗିଲେ ତମେମାନେ ଯେମିତି ପୁରୀ ଉପମା ପ୍ଲେଟ୍ ପ୍ଲେଟ୍ ଖାଇଥାଅ, ଆମେମାନେ ସେମିତି ଭୋକ ଲାଗିଲେ ବରଫରେ ଶୋଇଲା ପରେ ଆମମାନଙ୍କର ପେଟ ଶାନ୍ତି ହେଇଯାଇଥାଏ। କିନ୍ତୁ ତମେମାନେ ଦୁଇଟା ମାନବ ଜାତିର ଶିଶୁ ହେଇକି ତମ ମୁଣ୍ଡରେ ଏତେ ଗୁଡ଼ିଏ ଚାଲାକ ଦିମାଗ କେମିତି? ହଁ, ମୁଁ ବା ଜାଣେ। ଆରେ ମନୁଷ୍ୟ ହେଉଛି ସବୁଠାରୁ ଚତୁର ପ୍ରାଣୀ। ସେଥିଲାଗି ତମମାନେ ଆମ ଦୁନିଆକୁ କେମିତି ଆସିଲ, ମୋତେ ଟିକେ ତମେମାନେ କହିବ କିରେ?
ଆଉ ଆମ ଦୁଃଖ ବା ଆଉ ଆମେ ତମକୁ କଣ କହିବୁ ଏଲିଏନ ଭାଇ, ଆମ ଦୁଃଖ କହିଲେ ନ ସରେ। ଆରେ ଆମେ ସାଙ୍ଗସାଥି ହେଇକି 5-7 ଜଣ ଛୁଆ ଆମେ ଯାଇଥିଲୁ ଆର ଗାଁକୁ ମେଳା ଦେଖିବା ପାଇଁ। ଆରେ ସେଠାରେ ଗୋଟିଏ ବାବା ବସିଥିଲେ। ଆରେ ଆମେ ସେଠାକୁ ଗଲୁ, ସେ ବାବାକୁ ଦେଖିକି କିଛି ମଜାକ ମସ୍ତିରେ ତାକୁ କିଛି କିଛି କହିଦେଲାରୁ ସେ କ୍ରୋଧାପୂର୍ଣ୍ଣ ହୋଇକି ଆମମାନଙ୍କୁ ଏମିତି କିଛି ଅଭିଶାପ ଦେଲା। ଆମେ ଆସିକି ତମ ଏଲିଏନ ଦୁନିଆରେ ଆସିକି ପହଞ୍ଚିଗଲୁ। ହେଲେ ଏଲିଏନ ଭାଇ, ଆମେ ତମ ଗୋଡ଼ ଧରିକି କହୁଛୁ, ଆମେ ତମ ଦୁନିଆକୁ ଆସିକି ତମମାନଙ୍କୁ କେବେ ବି କ୍ଷତି ପହଞ୍ଚେଇବା ପାଇଁ ଦେବୁନୁ। ତମ ଗୋଡ଼ ହାତ ଧରିକି ଆମେ ବିନତି ମିନତି ହଉଛୁ, ଆମକୁ ଆମ ଦୁନିଆରେ ନେଇକି ଛାଡ଼ିଦିଅ। ଆଜି ମୋ ବାପା ମା ଆମକୁ କେତେ ଖୋଜୁଥିବେ, ତମେ ନେଇକି ଆମ ଘରେ ଆମକୁ ଜଲ୍ଦି ଛାଡ଼ିଦିଅ ଏଲିଏନ ଭାଇ। ହଁ ଏଲିଏନ ଭାଇ, ମଙ୍ଗୁ ଯାହା କହୁଛି ସବୁ ସତ କଥା। ଏଲିଏନ ଭାଇ, ଆମକୁ ନେଇକି ଆମ ଘରେ ଛାଡ଼ିଦିଅ। ସେପଟେ ମୋ ପୁରୀ ମୋ ପ୍ଲେଟଟା ମୋ ପାଇଁ ବୋଲି କାନ୍ଦିଲାଣି। ଆମକୁ ନେଇକି ଆମ ଘରେ ଜଲ୍ଦି ଛାଡ଼ିଦିଅ ଏଲିଏନ ଭାଇ।
ଆରେ ତମେମାନେ ବି ଏମିତି କୌଣସି ବଡ଼ ଲୋକକୁ ମଜାକ ମସ୍ତିରେ ନେବା କଥା ନୁହଁ, କିନ୍ତୁ ତମେମାନେ ଛୋଟ ଛୁଆ ତ ଭୁଲ କରିଦେଇଛ, ତ ତା ପାଇଁ ବୋଲି ଆଉ କ'ଣ କରିବା? ହଉ, ଯାହା ହେଇଗଲା ହେଇଗଲା, କିନ୍ତୁ ତମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ତମ ଘରେ ନେଇକି ତମକୁ ଶୀଘ୍ର ନେଇକି ଛାଡ଼ିଦେବି। ତାହେଲେ ହଉ, ତମେମାନେ ଯେତେବେଳେ ମୋ ଦୁନିଆକୁ ଆସିଛ, ତାହେଲେ ଚାଲ, ଆଜିଠୁ ତମେମାନେ ହଉଛ ମୋର ଗୋଟେ ଗୋଟେ ବନ୍ଧୁ। ତ ବନ୍ଧୁ ଆସିଛ ଯେତେବେଳେ, ତମମାନଙ୍କୁ ମୁଁ ନେଇକି ମୋର ଏ ଦୁନିଆକୁ ଦେଖେଇବି। ଚାଲ, ତମେମାନେ ବ୍ୟସ୍ତ ହୁଅ ନାହିଁ କିମ୍ବା ଭୟଭୀତ ହୁଅ ନାହିଁ, ମୁଁ ତମର କୌଣସି କ୍ଷତି ବି କରିବି ନାହିଁ। କିନ୍ତୁ ତମେମାନେ ହଉଛ ମୋର ସବୁଠୁ ଭଲ ସାଙ୍ଗ। ଆରେ ଯିଏ ମୋତେ ଦେଖୁ ଦେଖୁ କହିଦେଲା, ଆରେ ସାଙ୍ଗ ପାଇଁ ବୋଲି ତମେମାନେ ଏମିତି ଯଦି କହିଦଉଛ, ତାହେଲେ ତମେ ମୋ ପାଇଁ ବୋଲି ମଧ୍ୟ କିଛି ବି କରିପାରିବ। ତମେ ହଉଛ ପ୍ରକୃତ ବନ୍ଧୁ। ତମମାନଙ୍କୁ ମୁଁ ତମ ଘରେ ଶୀଘ୍ର ନେଇକି ଛାଡ଼ିକି ଆସିବି। ଠିକ୍ ଅଛି, ତମେମାନେ ମନ ଦୁଃଖ କର ନାହିଁ, ଚାଲ ମୋ ସହିତ ମୋ ଘରକୁ ଯିବା।
ହଉ ଆଜ୍ଞା, ଆଉ ଆମେ ହେଲେ ଆଜି ଆଉ କିଛି କହୁନୁ। ଆମେ ତ ଗୋଟେ ନୂଆ ଦୁନିଆକୁ ବୁଲିବାକୁ ଆଇଛୁ, ଆଉ ଆମ ଏଲିଏନ ଭାଇ ଥିଲେ, ଆମେ ତାଙ୍କ ଦୁନିଆଟାକୁ ଆମେ ଦେଖୁଛୁ ହେଲା। ଆଉ ଯଦି ଏ ଭିଡ଼ିଓଟା ଯଦି ତମକୁ ଭଲ ଲାଗୁଛି ହେଲେ ଆର ପାର୍ଟ 2ଟା ମଧ୍ୟ ଜଲ୍ଦି ଆସିବ। ହଉ ଆଜ୍ଞା, ସେ ପର୍ଯ୍ୟନ୍ତ ରହୁଛୁ। ଆଉ ମିଷ୍ଟର ଚଙ୍ଗୁମଙ୍ଗୁ କାର୍ଟୁନ ୱାର୍ଲଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ଦବାଇ ଦେବେ, ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ଗୋଟେ କୁତୁକୁତିଆ କମେଣ୍ଟ ମଧ୍ୟ ଦେଇଦେବେ ହେଲା। ତାହେଲେ ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।